ପାଣିରେ ବୁଡ଼ିଲା ସପିଂ ମଲ୍। ଘରେ ପଶିଲା ପାଣି, ଭାସିଲା ଆସବାବପତ୍ର। ଏ ଦୃଶ୍ୟ କହୁଛି ବର୍ଷାର ଭୟଙ୍କର ଚିତ୍ର। ସପିଂ ମଲ୍ରେ ଜିନିଷ ଭାସୁଛି। ଘରେ ପଶିଛି 2ରୁ 2.5 ଫୁଟର ପାଣି। ବାଲେଶ୍ୱରରେ ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ସହରର ନୂଆସାହି ରାସ୍ତାରେ ଓ ଲୋକଙ୍କ ଘରେ 2ରୁ 2.5 ଫୁଟର ପାଣି ପଶିଛି। ଲୋକଙ୍କ ଘରେ ଆସବାବପତ୍ର, ହାଣ୍ଡି, କଡ଼େଇ ଓ ସିଲିଣ୍ଡର ଭାସୁଛି। ଶୋଇଥିବା ଅବସ୍ଥାରେ ଘରେ ପାଣି ପଶି ଯାଇଥିବାରୁ ଜରୁରୀ କାଗଜପତ୍ର ମଧ୍ୟ ବାହାର କରିପାରିନାହାନ୍ତି ଲୋକେ। ଦେଖନ୍ତୁ ଏ ଦୃଶ୍ୟକୁ, ମଲ୍ ଭିତରେ ଭାସୁଛି ଜିନିଷ। ବାଲେଶ୍ୱରରେ 128 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସମଗ୍ର ଜିଲ୍ଲାରେ 605 ମିଲିମିଟର ବର୍ଷା ହୋଇଛି।
ଆଜିର ପାଣି ସବୁଠାରୁ ଅଧିକ, ଯେହେତୁ ସେପଟେ ପାଣି ରିଲିଜ୍ ହେଇପାରୁନି। ଆଉ ଗଭର୍ଣ୍ଣମେଣ୍ଟ ଆମେ ପ୍ରଶାସନକୁ ବି କହିଛୁ, ପ୍ରଶାସନକୁ ହଁ କରିବା ହଁ କରିବା, ଗୋଟେ 6.5 କୋଟି ଟଙ୍କା ରିଲିଜ୍ କରି ଗଲେ ଅଶ୍ୱିନୀ ବୈଷ୍ଣବ ପାଣିଟା ପଳେଇବା ପାଇଁ। ଆଜି ପର୍ଯ୍ୟନ୍ତ ରେଲୱେ ବାଲା ସେ କାମ କଲେ ନାହିଁ କି ପ୍ରଶାସନ ତାଙ୍କ ଉପରେ କିଛି ପ୍ରେସର ଦେଉନାହାନ୍ତି।
ଏଠି ଦୁଇ ଦୁଇଟା ହୋଟେଲ ଅଛି, ଏପଟେ ଆଉ ଗୋଟେ ଅଛି, ସବୁ ତ ବୁଡ଼ିକି।
ଦିଟା ଯାକ କେଇଟାର ଜିନିଷ ଉଠାଇନି।
କାଲି ବର୍ଷା ଯେହେତୁ କିଛି ବି ବାହାର କରି
ନାଇଁ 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 ନାଇଁ, ରାତିରେ ଗଲୁ, କିଛି ନଥିଲା। ତାପରେ 3:30 4ଟା ବେଳେ ବର୍ଷା ଯୋଉ ହେଇଛି, 7ଟା ବେଳେ ଫୋନ କଲାକୁ ଯେ ପାଣି ବୁଡ଼ି ଯାଇଛି। ଆସିଲାକୁ ଦେଖିଲାକୁ ପୁରା ଚାରିଆଡ଼େ ପାଣି।
ପୋଲ ଉପରେ 2 ଫୁଟର ପାଣି, ବିପଦ ଆଣିପାରେ ବୈତରଣୀ ବୁଢ଼ାବଳଙ୍ଗ। ସୁନ୍ଦରଗଡ଼ ବଣାଇ ବ୍ଲକର ସରସରା ପଟଙ୍ଗ ନାଳ ଉପରେ 2 ଫୁଟର ପାଣି ଚାଲୁଛି। ବଣାଇ ଉପରମୁଣ୍ଡରେ ବର୍ଷା ହୋଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପୋଲ ପାରି ହେବାକୁ ସ୍କୁଲ ଛାତ୍ରଛାତ୍ରୀ ଓ ଗାଁ ଲୋକେ ହଇରାଣ ହୋଇଛନ୍ତି। ମାଲକାନଗିରି ଜିଲ୍ଲା କୋରକଣ୍ଡା ପୋଲ ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ବର୍ଷା ହେଲେ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ବିପଦ ଆଣିପାରେ। ତେବେ ବର୍ତ୍ତମାନ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନଦୀର ଜଳପତନ ବିପଦ ସଂକେତ କ୍ରସ୍ କରିନାହିଁ।
କେନ୍ଦୁଝରର ହାଟଡିରେ ଗତକାଲି 225 mm ବର୍ଷା ହେଇଛି। କେନ୍ଦୁଝର ଘସିପୁରାରେ 130 mm ବର୍ଷା ହେଇଛି ଗୋଟେ ଦିନ ଭିତରେ। ଏଇଟା ବାଲେଶ୍ୱର ଟାଉନରେ 128 mm ବର୍ଷା ହେଇଛି, ଯାହାଫଳରେ କି ଏଇଟା ଲଗାଣ ବର୍ଷା ଯୋଗୁଁ କିଛି ସମୟ ପାଇଁ ସହରରେ ଆପଣଙ୍କର ଜଳବନ୍ଦୀ ହୁଏ ସେଇଟା, ଆଉ ସେଇଟା ସମୟ ମାନେ ଅଳ୍ପ ସମୟ ଭିତରେ ସେଇଟା ରିଷ୍ଟୋର ହେଇଯିବ।
ବ୍ରାହ୍ମଣୀରେ ଲଗାତାର ତିନି ତିନି ଥର ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ବୁଡ଼ି ରହିଥିବାରୁ ରୁଆ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। Bureau report, Kanak news.